ବିଶ୍ୱ ଦେଖିଲା ଓଡ଼ିଶା ନୌବାଣିଜ୍ୟ ପରମ୍ପରା। ଭାରତ ଅନ୍ତର୍ଜାତୀୟ ମେଳା 2023ରେ ଓଡ଼ିଶା ପ୍ୟାଭିଲିୟନରେ ଚିତ୍ରିତ ହୋଇଛି ଓଡ଼ିଆ ନୌବାଣିଜ୍ୟର ଝଲକ। ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀର ପ୍ରଗତି ମଇଦାନରେ 42ତମ ଭାରତ ଅନ୍ତର୍ଜାତୀୟ ମେଳା ଆୟୋଜନ କରାଯାଇଛି। ସେଠାରେ ଓଡ଼ିଶା ପ୍ୟାଭିଲିୟନକୁ ଉଦ୍ଘାଟନ କରିଛନ୍ତି ଓଡ଼ିଆ ମନ୍ତ୍ରୀ ଅଶୋକ ପଣ୍ଡା। ବସୁଧୈବ କୁଟୁମ୍ବକମ୍, ୟୁନାଇଟେଡ୍ ବାଇ ଟ୍ରେଡ୍ ବିଷୟବସ୍ତୁ ଆଧାରରେ ଓଡ଼ିଶା ପ୍ୟାଭିଲିୟନ ପ୍ରସ୍ତୁତ କରାଯାଇଛି। ଏଥିରେ ଓଡ଼ିଶାର ସମୃଦ୍ଧି ନୌବାଣିଜ୍ୟ ପରମ୍ପରା, କୃଷି, ହସ୍ତତନ୍ତ ଓ ହସ୍ତଶିଳ୍ପ ସମେତ ବିଭିନ୍ନ ଉପାଦାନର ବିବିଧତା ପ୍ରଦର୍ଶନ କରାଯାଇଛି। ଏଥିସହ ଉତ୍କୃଷ୍ଟ କଳା, ମୂର୍ତ୍ତି, ବୟନଶିଳ୍ପର ପ୍ରଦର୍ଶନ କରାଯାଇଛି। ସେହିପରି ମଣ୍ଡପରେ ରଘୁରାଜପୁରର ପଟ୍ଟଚିତ୍ର, ପିପିଲିର ଚାନ୍ଦୁଆ, ସମ୍ବଲପୁରୀ ବସ୍ତ୍ର ଦ୍ୱାରା ସୁସଜ୍ଜିତ ବୋଇତ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ଦର୍ଶାଇଛି। Bureau report, NNS Odia.